ନମସ୍କାର। ଆଜି ଆମର ଏ କାର୍ଯ୍ୟକ୍ରମର ଚତୁର୍ଥ ଦିନରେ ମୁଁ ଓଡ଼ିଶାର ଭାଇ ଭଉଣୀମାନଙ୍କୁ ପୁଣି ଥରେ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ଆମେ ଜାଣିଛେ, କୋଭିଡ଼ ଏପରି ଏକ ରୋଗ ଯାହାର ଲକ୍ଷଣ, ଚିକିତ୍ସା, ପରବର୍ତ୍ତୀ କାଳରେ ରହିଯାଉଥିବା କିଛି ଲକ୍ଷଣ, ଏସବୁ ଏତେ ଜଟିଳ ଯେ ତା ବିଷୟରେ ଗୋଟେ ସିଦ୍ଧାନ୍ତ ନେଇଯିବା ହଠାତ୍ ଭାରି କଷ୍ଟକର ବ୍ୟାପାର। ସେଥିପାଇଁ ଆମେ ବିଭିନ୍ନ ଦିନରେ ବିଭିନ୍ନ ବିଭାଗର ବିଶେଷଜ୍ଞମାନଙ୍କୁ ଆମନ୍ତ୍ରିତ କରିକିରି, ସେମାନଙ୍କର ମତାମତ ନେଇକରି ଗୋଟେ ଜନସାଧାରଣଙ୍କର ଉପକାରୀ ନିଷ୍କର୍ଷରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ। ସେଥିରେ ଆମେ କେତେ ଦୂର ସଫଳ ହେବୁ, ସେଇଟା ଜନସାଧାରଣଙ୍କ ଉପରେ ନିର୍ଭର କରୁଛି। ଆପଣମାନେ ଯେତେ ଏହାକୁ ଆପଣେଇବେ, ଏହାକୁ କାର୍ଯ୍ୟରେ ଲଗାଇବେ, ନିଶ୍ଚିତ ଭାବରେ ଆମେ ସମସ୍ତେ ସୁଫଳ ପାଇବା। ଆଜିର ପ୍ରଥମ ପର୍ଯ୍ୟାୟରେ ଆମ ସହିତ ଉପସ୍ଥିତ ଅଛନ୍ତି ଶ୍ରୀରାମଚନ୍ଦ୍ର ଭଞ୍ଜ ଭେଷଜ ମହାବିଦ୍ୟାଳୟର ନିଶ୍ଚେତକ ବିଭାଗର ମୁଖ୍ୟ ପ୍ରାଧ୍ୟାପିକା ପ୍ରଫେସର ନିବେଦିତା ପାଣି। ସେ ଆମକୁ ଆଜି କିଛି ନୂତନ ତଥ୍ୟ ଯୋଗାଇବେ, ଆମର ସନ୍ଦେହ ମୋଚନ କରିବେ। ମ୍ୟାଡ଼ାମକୁ ମୁଁ ସ୍ୱାଗତ କରୁଛି। ମ୍ୟାଡ଼ାମ, ନମସ୍କାର। ଆଜି ପ୍ରଥମ ପ୍ରଶ୍ନ ମ୍ୟାଡ଼ାମ ପାଇଁ ଯେ କୋଭିଡ଼ ପରବର୍ତ୍ତୀ କାଳରେ ଦେଖାଯାଉଥିବା ଲକ୍ଷଣ ମଧ୍ୟରେ ଥକାପଣ ବା ଅତି ହାଲିଆ ଲାଗିବା, ଇଏ ଗୋଟିଏ ସାଧାରଣ ଲକ୍ଷଣ ସମସ୍ତଙ୍କ ପାଖରେ ରହିଯାଉଛି, ଅଧିକାଂଶ ବ୍ୟକ୍ତିଙ୍କ ପାଖରେ। ମ୍ୟାଡ଼ାମ, ଏହାର କାରଣ କ'ଣ ହେଇପାରେ?
ଆକ୍ଚୁଆଲି ଆପଣ ମାର୍କ କରିବେ, ପ୍ରତ୍ୟେକ ଭାଇରାଲ ଇନଫେକ୍ସନ୍ ପରେ ଆମମାନଙ୍କୁ ବହୁତ ହାଲିଆ ଲାଗେ। ତେଣୁ କୋଭିଡ଼ ବା ଏଥିରୁ ବାଦ ଯିବ କିପରି? ତେଣୁ ଯେତେବେଳେ ଆମକୁ ଭାଇରାଲ ଇନଫେକ୍ସନ୍ ହେଇଥାଏ, ଆମର କ'ଣ ହୁଏ ନା, ଶରୀରର ସମସ୍ତ ଶକ୍ତି ଆମର ଇନଫେକ୍ସନ୍ ପାଇଁ ବ୍ୟବହାର ହେଇଯାଇଥାଏ। ତେଣୁ ଆମର ଯେଉଁ ନର୍ମାଲ ଶକ୍ତି ଯାହା ଆମ ଶରୀରକୁ ପାଇବା କଥା, ତାହା ମିଳେ ନାହିଁ। ତେଣୁ ଆମକୁ ବହୁତ ହାଲିଆ ଲାଗେ। ତା ସହିତ ମଧ୍ୟ ଅକ୍ସିଜେନ୍ ସାଚୁରେସନ୍ ମଧ୍ୟ କମିଯାଏ, ଯାହାଫଳରେ ଆମକୁ ମଧ୍ୟ ଥକା ଓ ହାଲିଆ ହେଇଥାଏ।
ଆଚ୍ଛା, ଏଇସବୁ ଲକ୍ଷଣକୁ କେମିତି ଆମେ ଦୂର କରିବା? କ'ଣ ସେଥିପାଇଁ କାର୍ଯ୍ୟପନ୍ଥା ଅନୁସରଣ କରିବା?
ହଁ, ନିହାତି ଭାବରେ ଯେତେବେଳେ ଆମକୁ ଥକା ବା ହାଲିଆ ଲାଗିଲା, ଆମେ ତ ନର୍ମାଲ କଣ୍ଡିସନରେ ନାହିଁ, ଆମେ ଦୁର୍ବଳ ହେଇଯାଇଛେ। ତେଣୁ ଆମ ଯେଉଁ ନର୍ମାଲ ରୁଟିନ୍, ଯେଉଁ କାର୍ଯ୍ୟକ୍ରମ ଆମେ କରୁଥିଲେ, ତାକୁ ଆମେ କମେଇ ଦେବା ଉଚିତ। ଯେତିକି ଆମେ ପାରିବା ସେତିକି ଆମେ କରିବା। ଶରୀରର କ୍ଷମତା ଅନୁସାରେ ଆମେ କାର୍ଯ୍ୟକ୍ରମ କରିବା। ତା ସହିତ ଶରୀରର ଶକ୍ତି ବୃଦ୍ଧି ନିମନ୍ତେ ଯାହା ସୁଷମ ଖାଦ୍ୟ ଆମର ଦରକାର, ତାକୁ ଆମେ ଖାଇବା। କ'ଣ କ'ଣ ସବୁ ଖାଦ୍ୟ ଖାଇବା ଦରକାର ଶକ୍ତି ନିମନ୍ତେ? ଯେପରି ଆପେଲ, କମଳା, କନ୍ଦମୂଳ ଇତ୍ୟାଦି ଖାଇବା ଏବଂ ଉଷୁମ ପାଣିରେ ଲେମ୍ବୁ ଏବଂ ମହୁ ମିଶାଇକରି ପିଇବା। ତା ସହିତ ଆମର ଯେଉଁ ଡିହାଇଡ୍ରେସନ୍ ପାଇଁ ବି ଆମକୁ ମଧ୍ୟ ଦୁର୍ବଳ ଲାଗିଥାଏ, ତେଣୁ ଅଧିକ ତରଳ ଖାଦ୍ୟ ଖାଇବା। ଏବଂ ମନେ ରଖିବେ, ଯେଉଁ ଉଷୁମ ପାଣି ପିଇଲେ ଏଇ ଶୀତ ଦିନେ ସବୁଠୁ ଭଲ। ଏଇ ଯେଉଁ ପାଣି ଯେତେବେଳେ ଆପଣ ପିଇବେ, ହଠାତ୍ କରି ଗୋଟାଏ 4 ଗ୍ଲାସ୍, 5 ଗ୍ଲାସ୍ ଏପରି ନ ପିଇକି ଅଳ୍ପ ଅଳ୍ପ କରି ଧୀରେ ଧୀରେ କରି ଦିନ ସାରା ପିଇବେ। ତାହାଦ୍ୱାରା ଆମର ଡିହାଇଡ୍ରେସନ୍ ମେଣ୍ଟେନ୍ ରହିବ, ପ୍ଲସ୍ ଆମର ତଣ୍ଟି ମଧ୍ୟ ଓଦା ହେଇକରି ରହିବ।
ମ୍ୟାଡ଼ାମ୍, କେତେ ଲୋକ କମ୍ପ୍ଲେନ୍ କରୁଛନ୍ତି ଯେ ଅଧିକାଂଶ ସମୟରେ ସେମାନଙ୍କର କାଶ କିଛି ଦିନ ଲାଗି ରହୁଛି ଏବଂ ତା ସହିତ କଫ ମଧ୍ୟ ବହୁ ମାତ୍ରାରେ ବାହାରୁଛି। ଏଥିପାଇଁ କ'ଣ କଲେ ଭଲ ହେବ?
ଏଇ କଫ ପାଇଁ ଆମେ କ'ଣ କରିବା ଉଚିତ? ମୁଁ ଯେମିତି ଆପଣଙ୍କୁ ଆଗରୁ କହିଲି, ଆମମାନେ ଉଷୁମ ପାଣିରେ ଲେମ୍ବୁ ଏବଂ ମହୁ ମିଶାଇକି ପିଇବା। ତାପରେ ମଦ ଏବଂ କଫି ଠାରୁ ସେବନ ଠାରୁ ଦୂରରେ ରହିବା। ଯଦି ପାଖରେ ପାଣି ନଥିବ, ଆମର ସାଲାଇଭାକୁ ଆମେ ବାରମ୍ବାର ବାରମ୍ବାର କରି ଢୋକିବା, ଯେଉଁଟା ଆମର ଓଦା ରହିବ। ତା ସହିତ ଗରମ ବାମ୍ଫ ବା ଷ୍ଟିମ୍ ଇନହେଲେସନ୍ ଆମେ ପ୍ରାୟ 10ରୁ 15 ମିନିଟ୍ ଦିନକୁ 2-3 ଥର ନେବା। ଆମେ ଚିତ୍ ହୋଇ ନ ଶୋଇକରି ସବୁବେଳେ ଆମେ କଡ଼ ମାଡ଼ି କରି ଶୋଇବା। ତା ସହିତ ଦୁଇ ତିନୋଟି ତକିଆ ମଧ୍ୟ ମୁଣ୍ଡ ଉପରେ ଦେବା, ଯାହାଫଳରେ ଟିକେ ଉଞ୍ଚ ହେଇକି ରହିବ, ଆମକୁ ନିଶ୍ୱାସ ପ୍ରଶ୍ୱାସ ନେବାକୁ ସୁବିଧା ହେବ। ଏବଂ ତରଳ ଜାତୀୟ ଖାଦ୍ୟ ଖାଇବା, ପରିବା ସୁପ୍, ଡାଲି ପାଣି ସୁପ୍, ତାହା ମଧ୍ୟ ଆମେ ପିଇଲେ ଭଲ ଲାଗିବ। କାଢ଼ା ମଧ୍ୟ, ଯାହାକୁ ବି ଆଗରୁ ମଧ୍ୟ ସାର୍ ଏ ବିଷୟରେ ଆଲୋଚନା କରିଛନ୍ତି, କାଢ଼ା ମଧ୍ୟ ପିଇପାରିବା। କେମିତି ନା, ଗୋଟେ ଗରମ ପାଣିରେ ତୁଳସୀ, ଗୋଲମରିଚ, ଅଦା 5ରୁ 7 ମିନିଟ୍ ଫୁଟେଇକି ଆମେ ମଧ୍ୟ ସେଇଟା ପିଇପାରିବା।
ଆଚ୍ଛା ମ୍ୟାଡ଼ାମ୍, ଏ ଯେଉଁ କାଶ ହେଉଛି, କିଛି ଲୋକଙ୍କର କଫ ବାହାରୁଛି ଆଉ କିଛି ଲୋକଙ୍କର ଶୁଖିଲା କାଶ ହେଉଛି। ଏ ଦୁଇଟା ଯାକ ଭିତରୁ ବେଶୀ କିଏ ବିପଜ୍ଜନକ ବୋଲି ଆମେ କହିବା?
ଦୁଇଟା ଯାକ ଚିନ୍ତାଜନକ, ମାତ୍ର କଫ ପଡ଼ୁଥିବା କାଶଟା ଡେଫିନାଇଟଲି ଉଦ୍ବେଗଜନିତ କରିଥାଏ।
ଆଚ୍ଛା, ଏଥିପାଇଁ କିଛି ଔଷଧ ଆମେ ବ୍ୟବହାର କରିପାରିବା କି?
ଆମର ଯଦି କାଶ ବା କଫ ଅଧିକ ହେଲା, ଆମେ ଚିକିତ୍ସକଙ୍କର ଠାରୁ ପରାମର୍ଶ ନେଇ ଖାଇବା। ଦରକାର ପଡ଼ିଲେ ଆଣ୍ଟିବାୟୋଟିକ୍ ଖାଇବା, ଦରକାର ପଡ଼ିଲେ କଫ୍ ସିରପ୍ ଖାଇବା ଏବଂ ଦରକାର ପଡ଼ିଲେ ଚିକିତ୍ସକ ମଧ୍ୟ ଆମ ଛାତିକୁ ମଧ୍ୟ ଦେଖେଇକି ପରୀକ୍ଷା ନିରୀକ୍ଷା କରିବା ଆବଶ୍ୟକ।
ଏଇଠି ଗୋଟିଏ କଥା ମୁଁ ଆଉ ଟିକେ ଜାଣିବା ପାଇଁ ଚାହିଁବି ମ୍ୟାଡ଼ାମ୍ ଯେ ଆଜିକାଲି କଫ୍ ସିରପ୍ ବାବଦରେ ବହୁତ ନକାରାତ୍ମକ ଚର୍ଚ୍ଚା ଚାଲିଛି। ଲୋକ ସବୁ ବିଭିନ୍ନ ପ୍ରକାର ଅପମିଶ୍ରିତ କଫ୍ ସିରପ୍ ଖାଇ ଦେଇକରି ତାକୁ ନିଶା ହିସାବରେ ବ୍ୟବହାର କରୁଛନ୍ତି। ତେଣୁ ଏଇଠି ଆମେ ଯେତେବେଳେ କଫ୍ ସିରପ୍ ଖାଇବା କଥା ଲୋକମାନଙ୍କୁ କହୁଛେ, ସେଠି କ'ଣ ସ୍ୱତନ୍ତ୍ର ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ?
ଏଥିପାଇଁ ଆମେ ଯେତେବେଳେ କଫ୍ ସିରପ୍ ଖାଉଛେ, ଆମେ ନିଶ୍ଚିତ ଭାବରେ ଚିକିତ୍ସକମାନଙ୍କର ପରାମର୍ଶରେ ନେବା। ମନ ଇଚ୍ଛା ଆମେ ତାକୁ ମନ ଇଚ୍ଛା ପିଇଦେବା ନାହିଁ ଏବଂ ଯେତିକି ପରିମାଣରେ ଡୋଜ୍ ଖାଇବା କଥା, ସେଇ ଅନୁସାରେ ଆମେ ଖାଇବା। ତା ସହିତ ଏଇ ଯେଉଁ ଆପଣ ମୋତେ ଯେଉଁ କୋଶ୍ଚିନ୍ଟି ପଚାରିଲେ ଯେ କଫ୍ ସିରପ୍ଟାକୁ ମାତ୍ରାଧିକ ଅଧିକ ନେଲେ ଆମର ଡେଫିନେଟଲି ଶରୀର ସେଇଟା ମଧ୍ୟ କ୍ଷତି କରିବ।
ତେଣୁ ଏଇଟା ଡାକ୍ତରଙ୍କ ବିନା ପରାମର୍ଶରେ କୌଣସି କଫ୍ ସିରପ୍ ନ ଖାଇବା ହିଁ ଉଚିତ। ଆଚ୍ଛା, ମଝିରେ ମଝିରେ ଛାତି ମଧ୍ୟ କିଛି ଲୋକଙ୍କର ଜାମ୍ ହେଲା ଭଳି ଲାଗୁଛି ବା ଯାହାକୁ ଆମେ ଚେଷ୍ଟ କଞ୍ଜେସନ୍ ବୋଲି କହୁଛୁ, ଏଥିପାଇଁ କିଛି ଔଷଧ କିମ୍ବା ଏକ୍ସରସାଇଜ୍ ଏସବୁର କିଛି ଆବଶ୍ୟକତା ରହିଛି କି?
ଆମେ ଡାକ୍ତରଙ୍କର ପରାମର୍ଶ ନେଇକି ଆମେ ଔଷଧ ଖାଇପାରିବା ଏବଂ ଛାତିର ପରୀକ୍ଷା ନିରୀକ୍ଷା କରିବା ପାଇଁ ତଦନୁସାରେ ଯାହା ଔଷଧ ଦରକାର ତାହା ଆମେ ଖାଇବା। ଏବଂ ଏହା ପାଇଁ ଗୋଟେ ସୁନ୍ଦର ଏକ୍ସରସାଇଜ୍ ମଧ୍ୟ ଅଛି। ଆପଣ କ'ଣ କରିବେ? ଗୋଟେ ଚେୟାରରେ ଆରାମସେ ବସିବେ ଏବଂ ନିଜକୁ ସହଜ ଏବଂ ଢିଲା ମନେ କରିବେ। ତାପରେ ଲମ୍ବା ଲମ୍ବା ନିଶ୍ୱାସ ନେବେ। ନିଶ୍ୱାସ ନେଇ ସାରିଲା ପରେ କ'ଣ କରିବେ ନା, ଦୁଇ ତିନି ଥର ନିଶ୍ୱାସ ପ୍ରଶ୍ୱାସ ପେଟ ଫୁଲାଇକିରି ନେବେ। ତାପରେ ଗୋଟିଏ ହାତ ଛାତି ଉପରେ ରଖିବେ, ଗୋଟିଏ ହାତ ପେଟ ଉପରେ ରଖିବେ। ତାପରେ ନାକ ବାଟେ ଜୋରେ ନିଶ୍ୱାସ ନେଇକରି ପାଟି ବାଟେ ଦୁଇଥର କରି ଜୋରେ ପ୍ରଶ୍ୱାସ କରିବେ। ଯେପରି ଆପଣ ପ୍ରଶ୍ୱାସ କଲା ପରେ ଦେଖିବେ, ଗୋଟେ ମିରରରେ ଆପଣ ଯେତେବେଳେ ହା କରି ଯେପରି କରୁଛନ୍ତି, ଯେପରି ବାମ୍ଫ ହେଇଯାଉଛି, ସେହିପରି ଭାବରେ ଜୋରେ ଆପଣ ପ୍ରଶ୍ୱାସ ନେବେ, ନିଶ୍ୱାସ ନେବେ, ପ୍ରଶ୍ୱାସ ନେବେ। ଏଇଟା ହେଲେ ଆପଣଙ୍କର ବହୁତ ସହଜ ଲାଗିବ ଏବଂ ରିଲାକ୍ସେସନ୍ ଲାଗିବ, ଆପଣଙ୍କ ଛାତି ରୁନ୍ଧି ହେବା ମଧ୍ୟ କମିଯିବ।
ଏଇଠି ମ୍ୟାଡ଼ାମ୍, ଆପଣ କହୁଥିଲେ ଯେ ଶୋଇଲା ବେଳେ ଗୋଟେ ନିର୍ଦ୍ଦିଷ୍ଟ ପୋଜିସନରେ ଶୋଇଲେ ତାର ଉପକାରିତା ରହୁଛି। ତେବେ କେଉଁ ପୋଜିସନରେ ଶୋଇଲେ ଅଧିକ ଲାଭ ମିଳିବ, ଉପରୋକ୍ତ ସୁବିଧା ଦୂର, ଅସୁବିଧା ଦୂର ହେବ ବୋଲି ଆମେ ଭାବିବା?
ଆମେମାନେ ଡାହାଣ କଡ଼ ମାଡ଼ିକି ଶୋଇବା ଏବଂ ବାମ ହାତଟି ଆମର ଛାତି ଉପରେ କଡ଼େଇକି ରଖିବା, ଯଦି ଆପଣଙ୍କୁ ଭଲ ଲାଗେ। ଏବଂ ମୁଣ୍ଡ ଉପରେ ଆମେ, ମୁଣ୍ଡ ତଳେ ଆମେ ତିନୋଟି ଚାରୋଟି ତକିଆ ଦେବା, ଯାହାଫଳରେ ଆମର ମୁଣ୍ଡଟା ଉପର ହୋଇକି ରହିବ, ଆମକୁ ଆରାମ ଲାଗିବ। କିମ୍ବା ଯଦି ଆମର ଲଙ୍ଗସ୍ ବା ଯେଉଁ ଲଙ୍ଗସର ତଳ ଲୋବରେ ଯଦି ଆମର କୌଣସି କାରଣରୁ ଇନଫେକ୍ସନ୍ ଥାଏ, ଆମେ ତକିଆ ଗୋଟେ ବା ଦୁଇଟି ଆମେ ଅଣ୍ଟା ତଳେ ବା ହିପ୍ରେ ରଖିଦେଇକରି କଡ଼ ମାଡ଼ିକିରି ଶୋଇବା, ଯାହାଫଳରେ ତଳେ ଲୋବରେ ଯାହା ବି ଇନଫେକ୍ସନ୍ ଥିବ ଉପରକୁ ଆସିଯିବ ଏବଂ ଆମେ କାଶିକିରି ସେଇଟାକୁ ବାହାର କରିଦେଇ ପାରିବା। ହେଲେ ଆମକୁ ବହୁତ ଆରାମ ଲାଗିବ।
କିଛି ଲୋକମାନଙ୍କ ଭିତରେ ଦେଖାଯାଉଛି ମ୍ୟାଡ଼ାମ୍ ଯେ ଆଙ୍ଗଜାଇଟି ବା ମାନସିକ ଉଦ୍ବେଗ ବହୁ ପରିମାଣରେ ଏ କୋଭିଡ଼ ପରବର୍ତ୍ତୀ କାଳରେ ଦେଖାଯାଉଛି। ଏଇ କୋଭିଡ଼ ପରବର୍ତ୍ତୀ କାଳରେ ଯେଉଁ ମାନସିକ ଉଦ୍ବେଗ ଉପୁଜୁଛି, ଏସବୁର କାରଣ କ'ଣ ପ୍ରକୃତରେ, ଆଉ ସେ ତାକୁ କେମିତି ଆମେ ଦୂର କରିପାରିବା?
ମାନସିକ ଉଦ୍ବେଗ ବହୁତ, ଯେତେବେଳେ ଆମେ ଗୁଡ଼ାଏ କଥା ସବୁ ଶୁଣୁଛୁ, ଏ ଲୋକ ଚାଲିଗଲା, ଏହା ହେଲା, ଏଇ ଅସୁବିଧା ହେଲା, ତା ଛାତିରେ ଏଇ ପ୍ରୋବ୍ଲେମ୍ ହେଲା, ଏସବୁ ବହୁତ ଗୁଡ଼ିଏ କଥା ଦେଖିକିରି, କଥା ଶୁଣିକିରି ଆମକୁ ବହୁତ ଭୟଭୀତ ଲାଗେ। ତା ସହିତ ମଧ୍ୟ ଏହି କରୋନା ଭାଇରସଟି ମଧ୍ୟ ଆମର ବିଭିନ୍ନ ପ୍ରକାର ଅଙ୍ଗକୁ ଆଫେକ୍ଟ କରିଥାଏ, ତନ୍ମଧ୍ୟରୁ ମଧ୍ୟ ନର୍ଭସ୍ ସିଷ୍ଟମକୁ ମଧ୍ୟ ଆଫେକ୍ଟ କରିଥାଏ। ଆମେ ସବୁବେଳେ ଗୋଟେ ଆଙ୍ଗଜାଇଟି, ମନ ସବୁବେଳେ ଭୟ ଆଶଙ୍କା ହେଇକି ଆନ୍ଦୋଳିତ ରହେ। ତେଣୁ ଆମେ କ'ଣ କରିବା, କିପରି ଏଠୁ ଆମେ ରକ୍ଷା ପାଇବା? ଗୋଟେ ସୁନ୍ଦର ଆପଣ ଛୋଟ ଛୁଆବେଳ ଦିନକୁ ଫେରି ଯାଆନ୍ତୁ, ତାକୁ କହନ୍ତି ରିଲାକ୍ସେସନ୍ ଟେକ୍ନିକ୍। ଆପଣ ଭାବିବେ ସତେ ଯେମିତି ମୁଁ ମୋର ମା ପାଖରେ ଅଛି, ମାଆର ରୋଷେଇ ଘରେ ମୋ ମା ମୋତେ ଭଲ ଭଲ ଖାଦ୍ୟ ଦେଉଛି, ମୁଁ ଖାଉଛି, ଏବଂ ସତେ ଯେମିତି ମୁଁ ଗୋଟେ ବଢ଼ିଆ ବହି ପଢ଼ୁଛି, ଏବଂ ସତେ ଯେମିତି ମୁଁ ଗୋଟେ ସୁନ୍ଦର ଜାଗାକୁ ବୁଲି ଯାଇଛି, ବଢ଼ିଆ ଗଛ ପତ୍ର ସୁନ୍ଦର ଦେଖୁଛି। ତେଣୁ ମାଇଣ୍ଡଟାକୁ ଆପଣ ଡାଇଭର୍ସନ୍ କରିବେ ବା ରିଲାକ୍ସେସନ୍ ଟେକ୍ନିକ୍ ମାନେ ଅନ୍ୟ ଯେଉଁଥିରେ ଆପଣଙ୍କ ମାନସିକତା ଦୃଢ଼ ହେବ ବା ମାନସିକତା ଆପଣଙ୍କୁ ବହୁତ ଭଲ ଲାଗିବ, ସେହିପରି ଜିନିଷ ଆପଣ କରିବା ଉଚିତ। ତା ସହିତ ଆମେମାନେ ମେଡ଼ିଟେସନ୍ ବା ଆମର ଯୋଗ ଇତ୍ୟାଦି କରିବା ଉଚିତ। ଆଉ ମନେ ରଖିବେ, ଏହି କୋଭିଡ଼, ପୋଷ୍ଟ କୋଭିଡ଼ ବା କୋଭିଡ଼ ପରେ ଆମେ ନିୟମିତ ଭାବରେ ଶୋଇବା ଦରକାର। ଆପଣ କେବେ ମନେ ରଖିଛନ୍ତି, ଯଦି କେବେ ଅନିଦ୍ରା ରହିବେ ଆପଣଙ୍କୁ କେମିତି ଲାଗେ? ତାର ଦିନ ଚିଡ଼ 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 ଚିଡ଼, କାମ କରିବାକୁ କିଛି ବି ଟିକେ ବି ଭଲ ଲାଗେନି। ଆରାମସେ ନିଦ୍ରା ଯିବେ, ଆରାମସେ ଶୋଇବେ ଏବଂ ଯେତିକି ଦରକାର ଆଡ଼ିକୁଏଟ୍ ରେଷ୍ଟ ନେବେ। ତା ସହିତ ଏବଂ ସକାଳୁ ଉଠିବେ, ଆପଣ ଦେଖିବେ ଆପଣଙ୍କୁ କେତେ ଆରାମ ଲାଗୁଛି। ତା ସହିତ ଅନ୍ୟ ଗୋଟେ ନୂତନ ଶୈଳୀରେ ନିଜର ଜୀବନଯାପନ କରିବାକୁ ଚେଷ୍ଟା କରିବେ। ଯଦି ଆପଣଙ୍କୁ ଗୀତ ଭଲ ଲାଗୁଛି, ଗୀତ ଗାଇବେ। ଯଦି ଆପଣଙ୍କୁ ଇଚ୍ଛା ହେଉଛି ଚିତ୍ର ଆଙ୍କିବା ପାଇଁ, ଚିତ୍ର ଆଙ୍କିବେ। ତେଣୁ ନୂତନ ଶୈଳୀରେ କଲେ କ'ଣ ହୁଏ ନା, ଆପଣଙ୍କର ମାଇଣ୍ଡଟା ଅନ୍ୟଠୁ ଡାଇଭର୍ସନ୍ ହେବ। ଏବଂ ଚେଷ୍ଟା କରିବେ ସବୁବେଳେ ଏଇ ଯେଉଁ ଟିଭି ସ୍କ୍ରିନ୍ ବା ଯେଉଁ ମୋବାଇଲ ସ୍କ୍ରିନ୍ ଠାରୁ ଦୂରରେ ରହିବେ। ଯେତିକି ଦରକାର ସେତିକି ସମୟ ଆପଣ ଦେଖିବେ। ତା ସହିତ ଆପଣଙ୍କୁ ମୋର ଗୋଟେ ବହୁତ ଅନୁରୋଧ ରହିଲା, ସୁଷମ ଖାଦ୍ୟ ଖାଇବେ। ଖାଇବାକୁ ଇଚ୍ଛା ନଥିଲେ ମଧ୍ୟ ଆପଣ ଜାଣିବେ ଯେ ଏଇ ଖାଦ୍ୟ ଖାଇଲେ ମୋ ଦେହ ପାଇଁ ଏଇଟା ଭଲ, ମୁଁ ଖାଇବି ଏବଂ ମୋତେ ଖାଇବା ଦରକାର, ସେଇଟା ମଧ୍ୟ ଖାଇବେ। ଏବଂ ଶେଷରେ ମାନସିକ ଅବସାଦ ବା ବିକାରଗ୍ରସ୍ତ ଯଦି ଲାଗେ, ନିଜର ସାଙ୍ଗ, ନିଜର ପରିବାର ବର୍ଗ ସମସ୍ତଙ୍କ ସାଙ୍ଗେ ଆପଣ ସେୟାର କରିବାକୁ ଚେଷ୍ଟା କରନ୍ତୁ, ବହୁତ ଭଲ ଲାଗେ।
ଆଚ୍ଛା ମ୍ୟାଡ଼ାମ୍, ଆମେ ଜାଣିଛୁ ଯେ ଏଇ କୋଭିଡ଼ରେ ଫୁସଫୁସ ହିଁ ମୁଖ୍ୟ ଅଙ୍ଗ ଯାହା ବେଶୀ ଆକ୍ରାନ୍ତ ହେଉଛି। ଏଇ କୋଭିଡ଼ରେ ଫୁସଫୁସରେ ଯାହା କ୍ଷତି ହେଉଛି, ତାହା ପରେ ସମ୍ପୂର୍ଣ୍ଣ ରୂପେ ଭଲ ହେଇଯିବାର ସମ୍ଭାବନା ରହିଛି ନା ନାହିଁ? ଆଉ ଯଦି ଭଲ ହୁଏ, ତେବେ ସେଇଟା କେତେ ଦିନ ଲାଗିଯିବ ଆମକୁ?
ଶୁଣନ୍ତୁ, ଏହା ଗୋଟେ ନୂଆ ରୋଗ, ଏପର୍ଯ୍ୟନ୍ତ ଏହାର କୌଣସି ଷ୍ଟାଟିଷ୍ଟିକ୍ସ ନିଆଯାଇନି। କିନ୍ତୁ ମନେ ରଖିବେ, ଯେଉଁ ରୋଗୀମାନଙ୍କର ଆଗରୁ ଫୁସଫୁସ ଜନିତ ରୋଗ ଥିବ କିମ୍ବା ଅଧିକ ଧୂମ୍ରପାନ କରୁଥିବେ, ଜାଣି ରଖିବେ ଯେ ତାଙ୍କମାନଙ୍କର ଅଧିକ ଆକ୍ରାନ୍ତ ହେବାର ସମ୍ଭାବନା ରହିଛି। ତା ସହିତ ମଧ୍ୟ ମୁଁ ଆଉ ଗୋଟେ କଥା କହି ରଖୁଛି, ଅନେକ ପେସେଣ୍ଟ ମଧ୍ୟ ବହୁତ ଶୀଘ୍ର ରୋଗୀ ମଧ୍ୟ ଭଲ ହେଇଯାଆନ୍ତି। କିଛି କମ୍ ପରିମାଣରେ ତାଙ୍କର ଯଦି ବା କିଛି ରିମନାଣ୍ଟ ଏଫେକ୍ଟ ରହିଥାଏ, କିନ୍ତୁ ଅନେକ ରୋଗୀ ଅଛନ୍ତି ବହୁତ ପରିମାଣରେ ସେମାନେ ଭଲ ହୁଅନ୍ତି ନାହିଁ, ଇଭିନ୍ ଲଙ୍ଗ ଫାଇବ୍ରୋସିସ୍ ମଧ୍ୟ ହେଇଯାଏ। ତେଣୁ ଆପଣମାନେ ଜାଣି ରଖିବା ଉଚିତ, ଏହାର କୌଣସି ଷ୍ଟାଟିଷ୍ଟିକ୍ସ ନାହିଁ, କେତେ ରୋଗୀ ସମ୍ପୂର୍ଣ୍ଣ ରୂପେ ଭଲ ହେଇପାରନ୍ତି ଏବଂ କେତେ ଜଣ ରୋଗୀ ମଧ୍ୟ ବହୁତ ଦିନ ପର୍ଯ୍ୟନ୍ତ ଆକ୍ରାନ୍ତ ହୋଇକି ରହିପାରନ୍ତି।
ମୁଁ ଏଇଠି ଗୋଟେ କଥା ମ୍ୟାଡ଼ାମ୍ ଜାଣିବା ପାଇଁ ଚାହିଁବି ଯେ ଆମର ଏବେ ବି ସମାଜରେ ଅନେକ ଲୋକ ଅଛନ୍ତି, କରୋନାରେ ହୁଏତ ଆକ୍ରାନ୍ତ ହେଇନାହାନ୍ତି, କିନ୍ତୁ ଧୂମପାନ କରିବା, ପାନ ବିଡ଼ି ଖାଇବା, ଏସବୁ ସେମାନଙ୍କର ଗୋଟେ ଅଭ୍ୟାସ ରହିଯାଇଛି। ତେଣୁ ଏତେ ବଡ଼ କଥା ଯେଉଁ ଆପଣ କହିଲେ ଯେ ପରେ ଲଙ୍ଗ ଫାଇବ୍ରୋସିସ୍ ହେଉଛି ବା ଫୁସଫୁସର ଡ୍ୟାମେଜ୍ ଏତେ ହେଉଛି, ସେମାନଙ୍କ ପାଇଁ ଆମେ କ'ଣ ଉପଦେଶ ଦେବା?
ସେମାନଙ୍କ ପାଇଁ ମୋର ଉପଦେଶ ରହୁଛି ଯେ ଦୟାକରି ଆପଣମାନେ ଯଦି ଧୂମ୍ରପାନ କରୁଛନ୍ତି, ଏବେ ଦେଖିଛନ୍ତି ଏଇଟା ପାଣ୍ଡେମିକ୍ ସମୟ, ମୋର ଭାଇ ଓ ଭଉଣୀ ସମସ୍ତଙ୍କୁ ଅନୁରୋଧ, ଆପଣମାନେ ସମସ୍ତେ ଧୂମ୍ରପାନ ଠାରୁ ଦୂରରେ ରୁହନ୍ତୁ, ଯାହାଦ୍ୱାରା ଆପଣଙ୍କର ଯଦି କୌଣସି କାରଣରୁ ବି କିଛି ଅସୁବିଧା ଥିବ, ଯଦି ବି ଲଙ୍ଗସରେ କିଛି ଅସୁବିଧା ମଧ୍ୟ ହୁଏ, ତାହା ପରବର୍ତ୍ତୀ କାଳରେ ଏଇ ଭାଇରସ୍ ଦ୍ୱାରା ଆକ୍ରାନ୍ତ ହେଲେ ନିଶ୍ଚିତ ଭାବରେ କ୍ଷତି ପହଞ୍ଚାଇବ।
ଆଚ୍ଛା, ଏ ଫୁସଫୁସକୁ ସଜାଡ଼ିବା ପାଇଁ ଯେଉଁ ବ୍ୟାୟାମ କଥା ମ୍ୟାଡ଼ାମ୍ ଆପଣ କହିଲେ, ସେଇ ବ୍ୟାୟାମ ସବୁ କ'ଣ କ'ଣ ବ୍ୟାୟାମ, ସାଧାରଣ ବ୍ୟାୟାମ ଯେଉଁମାନେ ସାଧାରଣ ଲୋକ କରିପାରିବେ, ତା ଛଡ଼ା ସବୁ ଲୋକ ଏଇ ବ୍ୟାୟାମ କରିପାରିବେ କି?
ନାଇଁ, ଏଇ ବ୍ୟାୟାମ କରିବା ପୂର୍ବରୁ ଆପଣ ଚିକିତ୍ସକଙ୍କ ସହିତ ପରାମର୍ଶ କରିବେ। ପ୍ରକୃତରେ ଆପଣ କଲେ ଆପଣଙ୍କର କିଛି କ୍ଷତି ହେବ କି ନାହିଁ, ତାହେଲେ ଆପଣ କରିବେ। ଜେନେରାଲି ଏଇ ବ୍ୟାୟାମ ଭିତରେ ଅନୁଲୋମ ବିଲୋମ ବା କପାଳଭାରତୀ, ଯେଉଁଟାକି ବହୁତ ଆମକୁ ସାହାଯ୍ୟ କରିଥାଏ। ତା ସହିତ ମଧ୍ୟ ଆମର ଗୋଟେ ହସ୍ପିଟାଲରେ ମଧ୍ୟ ଆମେ ଦେଉ ଏଇ ଯେଉଁ ଲଙ୍ଗସ୍ ଏକ୍ସରସାଇଜ୍ ପାଇଁ ସ୍ପାଇରୋମେଟ୍ରି ଆମର ଗୋଟେ ଥାଏ, ତିନୋଟି ବଲ୍ବ ଥାଏ ଏବଂ ଆମେ ରୋଗୀଟିକି କହୁ ଫୁଙ୍କିବା ପାଇଁ, କେତେ ପରିମାଣରେ ରୋଗୀଟି ସେ ବଲ୍କୁ ଟେକି ପାରୁଛି। ଏହା ମଧ୍ୟ କରିବା ପୂର୍ବରୁ ଆମେ ପଲମୋନାରୀ ଫଙ୍କସନ୍ ଟେଷ୍ଟ ମଧ୍ୟ କରିଥାଉ। ସେହି ପରିମାଣରେ ଆମେ ଦେଖିଥାଉ ଯେ କ'ଣ ଆଫେକ୍ଟେଡ଼ ହେଇଛି, ସେହି ଅନୁସାରେ ଆମେ ରୋଗୀକୁ ପରାମର୍ଶ ଦେଇଥାଉ କିପରି ଭାବରେ ସେ ଏଇ ସ୍ପାଇରୋମେଟ୍ରିଟି କରିବ।
ତାମାନେ ଏ ଯେଉଁ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ପାଇଁ ନିର୍ଦ୍ଦିଷ୍ଟ ପ୍ରକାରର ବ୍ୟାୟାମ ଉପକାରୀ ହେବ, ସେଇଟା ଆମେ ଜାଣିବା। ଆଚ୍ଛା, ଯାହାର କ୍ରନିକ୍ ଡିଜିଜ୍ ସବୁ ରହିଛି, ରେସ୍ପିରେଟୋରୀ ଡିଜିଜ୍, ଅବଷ୍ଟ୍ରକ୍ଟିଭ୍ ଡିଜିଜେସ୍ ବା ନିଶ୍ୱାସ ପ୍ରଶ୍ୱାସକୁ ରୋଧ କଲା ଭଳି ଶ୍ୱାସଜନିତ ରୋଗ ରହିଛି, ସେମାନଙ୍କ ପାଇଁ ଏ ବ୍ୟାୟାମର କିଛି ସେମିତି ନୀତି ନିୟମ?
ନିଶ୍ଚିତ ଭାବରେ ଆପଣ କରିପାରିବେ, କିନ୍ତୁ କରିବା ପୂର୍ବରୁ ଆପଣ ସବୁବେଳେ ମୋର ଗୋଟିଏ ଅନୁରୋଧ ରହିଲା, ଚିକିତ୍ସକମାନଙ୍କ ସହିତ ପରାମର୍ଶ କରି ଆପଣଙ୍କ ପାଇଁ କେଉଁ ବ୍ୟାୟାମ ଦରକାର ସେଇ ଅନୁସାରେ ଆପଣ କରିବା ଆବଶ୍ୟକ।
ଆଚ୍ଛା, ଆଉ ଗୋଟେ କଥା ମନକୁ ଆସୁଛି ମ୍ୟାଡ଼ାମ୍, କିଛି ଲୋକଙ୍କର ଯାହା ରହୁଛି ଟିକେ ଆମର ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ଟିକେ ଟିକେ ଅନୁଭବ କରୁଛନ୍ତି, ସେମାନେ ଘରକୁ ଚାଲିଗଲା ପରେ ମଧ୍ୟ ଘରେ ରହିକରି ହୋମ୍ ଅକ୍ସିଜେନ୍ ଥେରାପି ବା ଘରେ ରହିକରି ଅକ୍ସିଜେନ୍ ନେବା, ଏମିତି ତାଙ୍କ ପକ୍ଷରେ ସମ୍ଭବ କି?
ନିଶ୍ଚିତ ସମ୍ଭବ। ସବୁବେଳେ କ'ଣ ଆପଣ ହସ୍ପିଟାଲରେ ରହିବେ କି? ତାହା କେବେ ସମ୍ଭବ କି? ଆଜିକାଲି ଆମର ଛୋଟ ଛୋଟ ଅକ୍ସିଜେନ୍ କନସେନ୍ଟ୍ରେଟର ମିଳୁଛି, ଯାହା ଆମେ 5 ଲିଟର୍ସ ପର୍ଯ୍ୟନ୍ତ ଏବଂ 8 ଲିଟର୍ସ ପର୍ଯ୍ୟନ୍ତ ଆମେ ଅକ୍ସିଜେନ୍ ଘରେ ମଧ୍ୟ ନେଇପାରିବା। ଅକ୍ସିଜେନ୍ ସିଲିଣ୍ଡର ମଧ୍ୟ ମିଳୁଛି, ଯାହାକୁ ଆମେ ବ୍ୟବହାର କରିପାରିବା। କିନ୍ତୁ ମନେ ରଖନ୍ତୁ, ଅକ୍ସିଜେନ୍ ହେଉଛି ଗୋଟିଏ ଡ୍ରଗ୍ ବୋଲି ଆପଣ ଏଠି ବ୍ୟବହାର କରିବେ। ଆପଣ ଯଦି ଏହାର ମାତ୍ରାଧିକ ବ୍ୟବହାର କରିବେ, ଡେଫିନେଟଲି ଏହା ବହୁତ ଅସୁବିଧା କରିବ। ତେଣୁ ଆପଣ ଅକ୍ସିଜେନ୍ ନେବା ପୂର୍ବରୁ କିପରି ନିଆଯିବ, ଆପଣ ନିଜର ଚିକିତ୍ସକ ବା ଘରେ ଯଦି ନେବେ, ଆଇଦର ଚିକିତ୍ସକ ନହେଲେ ନର୍ସ କିମ୍ବା ଫାର୍ମାସିଷ୍ଟ ଆସିକି ଆପଣଙ୍କୁ ବତେଇ ଦେଇଯିବେ କିପରି ଭାବରେ ଏଇ ଅକ୍ସିଜେନ୍ ଆପଣ ଘରେ ନେବେ। ତା ସହିତ ସବୁବେଳେ ଅକ୍ସିଜେନ୍ଟା ହ୍ୟୁମିଡ଼ିଫାଏଡ଼୍ କରିକି ନେବା ଦରକାର। ଡ୍ରାଏ ଅକ୍ସିଜେନ୍ କେବେ ହେଲେ ବି ନେବେ ନାହିଁ, ତାହା ଅଧିକ ଫାଇବ୍ରୋସିସ୍ କରିବାର ମଧ୍ୟ ଜଣାପଡ଼ିଛି। ତେଣୁ କିପରି ଭାବେ ହ୍ୟୁମିଡ଼ିଫାଏଡ଼୍ କରାଯିବ, କିପରି ଭାବେ ପାଣି ଦେଇକି ସେଇଟା ଅକ୍ସିଜେନ୍ ଯିବ, ସେଇଟା ଆପଣଙ୍କୁ ନର୍ସ ବା ଫାର୍ମାସିଷ୍ଟ ବା ଡାକ୍ତର ଆପଣଙ୍କୁ ବତେଇ ଦେବେ। ଏବଂ ତା ସହିତ ଆପଣ ଯଦି କୌଣସି ଅସୁବିଧାରେ ସମ୍ମୁଖୀନ ହୁଅନ୍ତି ବା କିଛି ଗୋଟେ ପ୍ରୋବ୍ଲେମ୍ ହେଲା, ତାହେଲେ ଆପଣ କ'ଣ କରିବେ? ପ୍ରତ୍ୟେକ ହସ୍ପିଟାଲ, ଯେଉଁ district headquarter hospital is connected with the telemedicine center, ସେଠିକାର ନମ୍ବର ଅଛି, ଆପଣ ସେଠି ଫୋନ୍ କରିପାରିବେ ଏବଂ ପଚାରିପାରିବେ, ମୋର ଏଇ ଏଇ ଅସୁବିଧା ଅଛି, ମୁଁ କ'ଣ କରିବି? ସାଙ୍ଗେ ସାଙ୍ଗେ ତୁରନ୍ତ ଆପଣ ଉତ୍ତର ପାଇପାରିବେ।
ଶେଷରେ ଯଦି ମ୍ୟାଡ଼ାମ୍ ମୁଁ ଆପଣଙ୍କୁ ଅନୁରୋଧ କରେ ଯେ କୋଭିଡ଼ ପରବର୍ତ୍ତୀ କାଳରେ କୋଭିଡ଼ରୁ ମୁକ୍ତ ହୋଇଥିବା ଲୋକମାନଙ୍କ ପାଇଁ ମୁଖ୍ୟ ତିନିଟା ଉପଦେଶ ଆପଣ କ'ଣ ଦେବେ?
ମୁଖ୍ୟ ତିନୋଟି ଉପଦେଶ ହେଲା ମାସ୍କ, ହ୍ୟାଣ୍ଡ ହାଇଜିନ୍ ଏବଂ ବା ଯାହାକୁ କହନ୍ତି ଆମର ହାତ ପରିଷ୍କାର ରୂପରେ ଆମେ ଧୋଇବା ଉଚିତ ଏବଂ ସୋସିଆଲ ଡିଷ୍ଟାନ୍ସିଂ, ଏହି ତିନୋଟି ଆମେମାନେ ନିହାତି ଯଦି ରଖିବା, କାରଣ ଏପର୍ଯ୍ୟନ୍ତ ଆମର ଭ୍ୟାକ୍ସିନେସନ୍ ଆସିନାହିଁ। ତେଣୁ ଆମେ ଏଇ ଯଦି ତିନୋଟି ନିୟମ ଆମେ ମାନିବା, ମାନେ ଆମେ ମାସ୍କ ପିନ୍ଧିବା ବା ମୁଖା ପିନ୍ଧିବା, ହ୍ୟାଣ୍ଡ ହାଇଜିନ୍ ବା ଆମେ ଆମ ହାତକୁ ପରିଷ୍କାର କରି ଧୋଇକି ରଖିବା, ସୋସିଆଲ ଡିଷ୍ଟାନ୍ସିଂ, ଆମେ ସାମାଜିକ ଦୂରତା ମେଣ୍ଟେନ୍ କରିବା, ଡେଫିନେଟଲି ଆମେମାନେ ରକ୍ଷା ପାଇପାରିବା। ତା ସହିତ ଏବେ ଦିୱାଲି ଆସୁଛି, ମୋର ଭାଇ ଓ ଭଉଣୀଙ୍କ ଅନୁରୋଧ, ଏଇ ଧୂଳି ଧୂଆଁରେ ନିଜରେ ଲିପ୍ତ ରୁହନ୍ତୁ ନାହିଁ, ବାଣ ଫୁଟାଇବାରୁ ଦୂରରେ ରୁହନ୍ତୁ, କାରଣ ଏହା ଫୁସଫୁସକୁ ଆହୁରି ମଧ୍ୟ ଆକ୍ରାନ୍ତ କରିବ। ତା ସହିତ ଯେଉଁମାନେ ଧୂମ୍ରପାନ କରୁଛନ୍ତି, ସମସ୍ତେ ଏହି ରୋଗ, ଏହି ପାଣ୍ଡେମିକ୍ ସମୟରେ ଦୟାକରି ଛାଡ଼ିଦେବାକୁ ଚେଷ୍ଟା କରନ୍ତୁ। ଆ ସହିତ ସମସ୍ତେ ମୋର ବହୁତ ଅନୁରୋଧ, ଯାହା ଯାହା ଖାଦ୍ୟ ଏବଂ ବ୍ୟାୟାମ, ମେଡ଼ିଟେସନ୍ ଏବଂ ନିଜର ଆତ୍ମବଳକୁ ବୃଦ୍ଧି କରନ୍ତୁ। ମୁଁ ଏ ରୋଗ ସହିତ ଫାଇଟ୍ କରିବି, ଯୁଦ୍ଧ କରିବି, ଏ ସଂଗ୍ରାମର ମୁଁ ନିଶ୍ଚିତ ଭାବେ ଜୟଯୁକ୍ତ ହେବି।
ବହୁତ ସୁନ୍ଦର କଥା ମ୍ୟାଡ଼ାମ୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କେଡ଼େ ସୁନ୍ଦର ଆଉ ସରଳ ଭାବରେ ଆପଣ ଅତି ଅନ୍ତର୍ନିହିତ ଗୂଢ଼ତତ୍ତ୍ୱ ସବୁ ଆମ ଲୋକମାନଙ୍କୁ ଅତି ସରଳ ଭାଷାରେ ବୁଝେଇଲେ। ମୁଁ ଭାବୁଛି ନିଶ୍ଚିତ ଭାବରେ ଆମର ଭାଇ ଭଉଣୀମାନେ ଏଥିରୁ ଲାଭ ନେଇଥିବେ। ଏବେ ଆମେ ଅନ୍ୟାନ୍ୟ କଥା ଆଲୋଚନା କରିବା। ଆମେ କହିଛେ ଯେ ଭାରତରେ ବିଭିନ୍ନ ପ୍ରକାରର ଚିକିତ୍ସା ପଦ୍ଧତି ଉପଲବ୍ଧ ଅଛି, ସେ ସମସ୍ତର ଉପଯୋଗ କରିକିରି ଆମେ କରୋନା ସହିତ ଲଢ଼ିବା। ଆଜି ଆମ ସହିତ ହୋମିଓପାଥିକ୍ ଷ୍ଟ୍ରିମ୍ ବା ହୋମିଓପାଥିକ୍ ଚିକିତ୍ସା ପଦ୍ଧତିରୁ ଜଣେ ବରିଷ୍ଠ ଡାକ୍ତର ଆମ ସହିତ ଉପସ୍ଥିତ ଅଛନ୍ତି, ଡାକ୍ତର ରାଜେନ୍ଦ୍ର କୁମାର ଦାସ, ଯିଏକି ଅଭିନ୍ନଚନ୍ଦ୍ର ହୋମିଓପାଥିକ୍ ମେଡ଼ିକାଲ କଲେଜ ଭୁବନେଶ୍ୱରରେ ପ୍ରାଧ୍ୟାପକ ଭାବେ କାର୍ଯ୍ୟ କରୁଛନ୍ତି। ସେ ଆମ ସହିତ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ଚକ୍ରରେ ଉପସ୍ଥିତ ରହିଲେ। ତାଙ୍କୁ ମୁଁ ଆଜି ସ୍ୱାଗତ କରୁଛି ଆପଣମାନଙ୍କ ତରଫରୁ। ସାର୍, ନମସ୍କାର।
ନମସ୍କାର। ସମସ୍ତ ଓଡ଼ିଶାବାସୀ ଭାଇ ଭଉଣୀମାନଙ୍କୁ ମୋର ସଶ୍ରଦ୍ଧ ପ୍ରଣାମ।
ବର୍ତ୍ତମାନ ପ୍ରଥମ ପ୍ରଶ୍ନ ଆପଣଙ୍କ ପାଇଁ ସାର୍, ଯେ କୋଭିଡ଼ ପରବର୍ତ୍ତୀ ସମୟରେ ରହିଯାଉଥିବା କିଛି କିଛି ଅସୁବିଧା, ଯାହା ସାମାନ୍ୟ କାଶ, ଦୁର୍ବଳତା, ଥକାପଣ ବା ସ୍ୱାଦ ଓ ଗନ୍ଧ ବାରି ନପାରିବା, ଏଇଭଳି ଯେଉଁ ସବୁ ରହୁଛି ଅସୁବିଧା ଲୋକମାନଙ୍କ ପାଖରେ, ତାକୁ ଦୂର କରିବା ପାଇଁ ହୋମିଓପାଥିକ୍ ଚିକିତ୍ସାର ଭୂମିକା କ'ଣ ରହିଛି?
ଏହି ସବୁ ଯାହା କୋଭିଡ଼ର ପରବର୍ତ୍ତୀ ସ୍ୱାସ୍ଥ୍ୟ ସମସ୍ୟା ରହିଛି, ଯାହା ଜଟିଳତା ଦେଖାଯାଏ, ଯଥା ଯାହା ଆପଣ କହିଲେ କାଶ, ଦୁର୍ବଳତା ବା ହୃତ୍କ୍ରିୟା ଜନିତ ଜଟିଳତା ବା ଦେହ ହାତ ବଥା, ଗଣ୍ଠି ବଥା, ଏ ସମସ୍ତ ପ୍ରକାର ଜଟିଳତା ପାଇଁ ସଫଳ ଏବଂ ଉପାଦେୟ ହୋମିଓ ଚିକିତ୍ସା ଉପଲବ୍ଧ ରହିଛି। ତେଣୁ ଆମେ ସମସ୍ତେ ଅଭିଜ୍ଞ ଡାକ୍ତରଙ୍କ ପରାମର୍ଶରେ ଏହିସବୁ ଯାହା ଯେଉଁ ସମସ୍ୟାରେ ଆମେ ସମ୍ମୁଖୀନ ହେଉଛେ, ସେହି ସମସ୍ତ ସମସ୍ୟା ନିମନ୍ତେ ଡାକ୍ତରଙ୍କ ପରାମର୍ଶରେ ହୋମିଓପାଥି ଔଷଧ ସେବନ କରି ଏଥିରୁ ଆରୋଗ୍ୟ ଲାଭ କରିବା।
ଆଉ ଗୋଟେ କଥା ସାର୍, ଯେ ଆମେ ସମସ୍ତେ ଜାଣିଛୁ ହୋମିଓପାଥି ଚିକିତ୍ସାରେ ଲକ୍ଷଣ ଓ ବ୍ୟକ୍ତିର ଆଚରଣ ଏ ଦୁଇଟାକୁ ବହୁତ ଗୁରୁତ୍ୱ ଦିଆଯାଏ। କୋଭିଡ଼ ପରବର୍ତ୍ତୀ ଜଟିଳତାକୁ ଏଇ ଲକ୍ଷଣ ଅନୁସାରେ ଚିକିତ୍ସା କରି ଦୂର କରିବା କେତେ ସହଜ?
ଆପଣ ଯାହା କହିଲେ ଠିକ୍ କଥା। ଲକ୍ଷଣ ଆଧାରରେ ଏହି କୋଭିଡ଼ ପରବର୍ତ୍ତୀ ଜଟିଳତାକୁ, ସ୍ୱାସ୍ଥ୍ୟ ସମସ୍ୟାକୁ ଦୂର କରିବା ଏକବାର ସମ୍ଭବ। କାହିଁକି ଲକ୍ଷଣ ହେଉଛି ପ୍ରକୃତିର ଭାଷା। ଆମର କୁହାଯାଏ, "Symptoms are language of nature." ତେଣୁ ସେଇ ଲକ୍ଷଣ ଆଧାରରେ, କେବଳ ଲକ୍ଷଣ ନୁହେଁ, ଲକ୍ଷଣ ସହିତ ବ୍ୟକ୍ତିଗତ ଲକ୍ଷଣ ମଧ୍ୟ, ମାନେ ରୋଗର ଲକ୍ଷଣ ସହିତ ବ୍ୟକ୍ତିର ଲକ୍ଷଣ, ବ୍ୟକ୍ତିର ପାରିପାର୍ଶ୍ୱିକ ପରିସ୍ଥିତି, ତାହାର ରୋଗର ବିବରଣୀ, ତାହାର ପରିବାରରେ ଥିବା ରୋଗର ବିବରଣୀ ଇତ୍ୟାଦି ଆଧାରରେ ଆମେ ରୋଗୀକୁ ଚିକିତ୍ସା କରିଥାଉ। ଏବଂ ଏଇ କୋଭିଡ଼ ପରବର୍ତ୍ତୀ ଯାହା ସବୁ ଆମର ସମସ୍ୟା ଅଛି, ତାକୁ ଆମେ ଲକ୍ଷଣ ଆଧାରରେ ଚିକିତ୍ସା କରିପାରିବା। ଏବଂ ଆଉ ଗୋଟିଏ ଉପାଦେୟତା ହେଉଛି, ଲକ୍ଷଣ ଆଧାରରେ ଚିକିତ୍ସା ଶୀଘ୍ର ଫଳପ୍ରଦ ହୋଇଥାଏ। କାହିଁ ଆମେ ଯଦି କନଷ୍ଟିଟ୍ୟୁସନାଲ ଟ୍ରିଟମେଣ୍ଟ କରିବା, ଆମେ ଯଦି ରୋଗୀର ବିବରଣୀକି ବିଶେଷ ଗୁରୁତ୍ୱ ଦେବା, ତାହା ହୁଏତ କାମ କରିବାରେ ଟିକେ ସମୟ ଲାଗିଥାଏ। କିନ୍ତୁ ଲକ୍ଷଣ ଆଧାରରେ ଯେଉଁ ଚିକିତ୍ସା ଦିଆଯାଇଥାଏ, ଯଥା କାଶ ହେଉଛି କେବଳ କାଶ ପାଇଁ ଦେବା, ଦୁର୍ବଳ ଲାଗୁଛି ଦୁର୍ବଳ ପାଇଁ ଦେବା, ଦେହ ହାତ ବଥା ଲାଗୁଛି ତା ପାଇଁ ଦେବା, ଏଇ ଲକ୍ଷଣ ଆଧାରର ଚିକିତ୍ସା ଶୀଘ୍ର ଫଳପ୍ରଦ ହୋଇଥାଏ, ଶୀଘ୍ର କାମ ଦେଇଥାଏ। ତେଣୁ ଏଇ ଲକ୍ଷଣ ଆଧାରର ଚିକିତ୍ସା କୋଭିଡ଼ ପରବର୍ତ୍ତୀ ଜଟିଳତା ପାଇଁ ଅତ୍ୟନ୍ତ ଉପାଦେୟ।
ସୁନ୍ଦର କଥାଟିଏ କହିଲେ, ଭାଇ ଭଉଣୀମାନେ ଆମର ବୁଝିସାରିଥିବେ। ଶୋଷ ଆପଣ ଖରାରେ ବୁଲିକିରି ହଉ କିମ୍ବା ପଡ଼ିଯାଇଛନ୍ତି ଆକ୍ସିଡେଣ୍ଟ ହେଇକିରି ଧଇଁ ସଇଁ ହେଇକିରି ଶୋଷ ଲାଗୁଥାଉ, ପ୍ରଥମ କାମ ଆମର ହେଲା ପାଣିଟି ଦେବା, ଯାହା ଆମେ ହୋମିଓପାଥିକରେ ଫଲୋ କରୁଛୁ, ଯେଉଁଥିରେ କି ଆମର ମୂଳ ସମସ୍ୟାଟା, ପ୍ରାଥମିକ ସମସ୍ୟାଟା ପ୍ରଥମେ ଦୂର ହୋଇଯିବ। ତେଣୁ ସୁନ୍ଦର ଚିକିତ୍ସା ପଦ୍ଧତି। ବର୍ତ୍ତମାନ ଯିବା ତୃତୀୟ ପଦ୍ଧତି, ତୃତୀୟ ପ୍ରଶ୍ନକୁ, ଯେ ଏଲୋପାଥିକ ଚିକିତ୍ସା ଯଦି ଜଣେ କିଛି କୌଣସି କାରଣରୁ ଅନ୍ୟ ରୋଗ ପାଇଁ ନେଉଛନ୍ତି, ତା ସହିତ ଏଇ ହୋମିଓପାଥିକ ଚିକିତ୍ସା ନେବାରେ କିଛି ପ୍ରତିବନ୍ଧକ ଅଛି କି?
ନିଶ୍ଚିତ ଭାବରେ କୌଣସି ପ୍ରତିବନ୍ଧକ ନାହିଁ। କାହିଁକିନା ହୋମିଓପାଥି ଔଷଧ ଏବଂ ଆପଣଙ୍କର ଏଲୋପାଥି ଔଷଧ ବିଷୟରେ କୌଣସି ବିରୋଧା ଗୁଣାଭାସ ନାହିଁ ବା ସେ ଉଭୟ ଔଷଧ ଭିତରେ କିଛି ଡ୍ରଗ୍ ଆଣ୍ଟାଗୋନିଜିମ୍ ନାହିଁ, ମାନେ ଜାଣିବାରେ ଅନ୍ତତଃ ଆଜି ପର୍ଯ୍ୟନ୍ତ ଜାଣିବାରେ
ପ୍ରତିକ୍ରିୟା ବା ପ୍ରତିକ୍ରିୟା ଉଭୟ ଭିତରେ କିଛି ନାହିଁ।
ଉଭୟ ଭିତରେ କୌଣସି ଡ୍ରଗ୍ ଇଣ୍ଟରାକ୍ସନ୍ ବା କୌଣସି ବିରୋଧ ଗୁଣାଭାସ ବା ଏ ହୋମିଓପାଥି ଔଷଧ ଏଲୋପାଥିର ଗୁଣକୁ ନଷ୍ଟ କରିବା ବା ଏଲୋପାଥି ଔଷଧ ହୋମିଓପାଥି ଗୁଣକୁ ନଷ୍ଟ କରିବାର କିଛି ସୂଚନା ନାହିଁ। ତେଣୁ ଆମେ ନିରାପଦ ଭାବରେ ଯାହା ଏଲୋପାଥି ଔଷଧ ଖାଉଛେ, ଧରନ୍ତୁ ଯାହାର ଯଦି ବ୍ଲଡ଼ ପ୍ରେସର ଥିବ, ଡାଇବେଟିସ୍ ଥିବ କି ଥାଇରଏଡ଼ ଡିଜିଜ୍ ଥିବ, ସେମାନେ ତ ବହୁ ଦିନ ଧରି ଏଲୋପାଥି ଔଷଧ ଖାଇବାକୁ ପଡ଼ିବ। ତେଣୁ ତା ସହିତ ନିରାପଦ ଭାବରେ ଆପଣ ଏଇ କୋଭିଡ଼ ପରବର୍ତ୍ତୀ ସ୍ୱାସ୍ଥ୍ୟ ସମସ୍ୟାରେ ଯେଉଁ ଔଷଧ ଗୁଡ଼ିକ ଉପାଦେୟ ସାବ୍ୟସ୍ତ ହେବ, ଡାକ୍ତରଙ୍କ ପରାମର୍ଶରେ ଆମେ ନିର୍ଦ୍ୱନ୍ଦ୍ୱରେ ନେଇପାରିବା।
ସାରେ, ହୋମିଓପାଥିକ ଔଷଧ ଯେହେତୁ ଆମେ ସୂକ୍ଷ୍ମ ମାତ୍ରାରେ ଦେଉଛୁ, ସେଥିରେ କିଛି ନିର୍ଦ୍ଦିଷ୍ଟ ଖାଦ୍ୟପାନୀୟ କିମ୍ବା ନିଶାଦ୍ରବ୍ୟ ଏସବୁକୁ ବାରଣ କରିବାର ଆବଶ୍ୟକତା ରହିଛି କି?
ହଁ, ଆପଣ ଅତ୍ୟନ୍ତ ଉପାଦେୟ କଥାଟି ପଚାରିଛନ୍ତି। ହୋମିଓପାଥି ଔଷଧ ଆମେ ଅତ୍ୟନ୍ତ ସୂକ୍ଷ୍ମ ମାତ୍ରାରେ ଦେଉ ଏବଂ ଏଇ ସୂକ୍ଷ୍ମ ମାତ୍ରାର ଔଷଧ ଦେବା ମାନେ ପଛର ଦର୍ଶନଟି ହେଉଛି ଆମେ ଏହାର ଆଡ଼ଭର୍ସ ରିଆକ୍ସନ୍ ବା ଏହାର ପ୍ରତି କ୍ରିୟାତ୍ମକ ପ୍ରଭାବକୁ କମ୍ କରିବା। ତେଣୁ ଯେହେତୁ ଏହା ସୂକ୍ଷ୍ମ ମାତ୍ରାରେ ଦିଆଯାଉଛି, ତେଣୁ କିଛି ଖାଦ୍ୟପେୟ ବାରଣ ଅଛି, ଯେଉଁଗୁଡ଼ାକି ଧରନ୍ତୁ ତୀବ୍ର ଗନ୍ଧଯୁକ୍ତ ଖାଦ୍ୟ, କିଛି ଆରୋମାଟିକ୍ ସବଷ୍ଟାନ୍ସ ଯାହାକି ଏହି ଔଷଧୀୟ ଗୁଣକୁ ନଷ୍ଟ କରିବାର ସମ୍ଭାବନା ଅଛି ବା ଆଶଙ୍କା ଥାଏ। ଧରନ୍ତୁ ଆପଣ ହେଙ୍ଗୁ ପଡ଼ିଥିବା ଖାଦ୍ୟ, କର୍ପୂର ପଡ଼ିଥିବା ଖାଦ୍ୟ, ଏସବୁ ଖାଦ୍ୟ ହୋମିଓପାଥି ଔଷଧ ଖାଇବା ସମୟରେ ଏ ଔଷଧ ଗୁଡ଼ିକ, ଏଇ ଖାଦ୍ୟ ଗୁଡ଼ିକ ଖାଇବା ଅନୁଚିତ। କେବଳ ଏତିକି ନୁହେଁ, ତା ସହିତ ଆମର ତମାଖୁ ସେବନ, ତା ସହିତ ପାନ, ବିଡ଼ି, ସିଗାରେଟ୍ ଇତ୍ୟାଦି ଖାଇବା। ତେଣୁ କୌଣସି ପ୍ରକାର ମାଦକ ଦ୍ରବ୍ୟ, କୌଣସି ପ୍ରକାର ତୀବ୍ର ଗନ୍ଧଯୁକ୍ତ ଖାଦ୍ୟ ଔଷଧ ଖାଇବା ସମୟରେ ସେବନ କରିବା ଅନୁଚିତ।
ଆଚ୍ଛା, ଆସନ୍ତା ଶୀତ ଋତୁରେ ଆମର ଏଇ କୋଭିଡ଼ ରୁ ମୁକ୍ତ ହୋଇଥିବା ଲୋକ ହୁଅନ୍ତୁ କିମ୍ବା ସାଧାରଣ ଲୋକ ହୁଅନ୍ତୁ, ସମସ୍ତଙ୍କ ଭିତରେ ସାଧାରଣ ଥଣ୍ଡା କାଶର ମଧ୍ୟ ବଢ଼ିବାର ସମ୍ଭାବନା ରହିଛି। ସେଥିପାଇଁ ହୋମିଓପାଥିକରେ କିଛି ଉପଚାର ରହିଛି କି, ଯାହାଦ୍ୱାରା ଆମେ ଏଥିରୁ ମୁକ୍ତ ହୋଇପାରିବା?
ହଁ, ଶୀତ ଦିନରେ ତ ନିଶ୍ଚିତ ଭାବରେ ଥଣ୍ଡା କାଶ ରୋଗ ବଢ଼ିଥାଏ ଏବଂ ସେଇ ଥଣ୍ଡା କାଶ ରୋଗ ପାଇଁ ଆମର ଅତ୍ୟନ୍ତ ଉପାଦେୟ ଚିକିତ୍ସା ପଦ୍ଧତି ଅଛି। ଆମର ଶୀତଦିନିଆ ଥଣ୍ଡା କାଶ ପାଇଁ ବିଭିନ୍ନ ପ୍ରକାର ଔଷଧ ଯଥା ହିପରସଲ୍ଫ ହେଉ, ସ୍ପଞ୍ଜିଆ ହେଉ, କଷ୍ଟିକମ୍ ହେଉ, ନକ୍ସଭମିକା ହେଉ, ବିଭିନ୍ନ ପ୍ରକାର ଔଷଧ ଅଛି ଯାହାକୁ ଲକ୍ଷଣ ଆଧାରରେ ଦିଆଯାଇଥାଏ। କେବଳ ଶୀତଦିନିଆ ଥଣ୍ଡା କାଶ ନୁହେଁ, ଶୀତ ଦିନରେ ମଧ୍ୟ ଅନେକ ରୋଗ ବଢ଼ିଯାଇଥାଏ। ଧରନ୍ତୁ ଆଜମା, ଯେଉଁମାନଙ୍କର ଆଜମା ଅଛି, ଯେଉଁମାନେ ଶ୍ୱାସ ରୋଗରେ ଆକ୍ରାନ୍ତ, ସେମାନଙ୍କର ମଧ୍ୟ ଲକ୍ଷଣ ଏହି ଋତୁରେ ବଢ଼ିଯାଇଥାଏ। କିଛି ଚର୍ମ ରୋଗର ଲକ୍ଷଣ ମଧ୍ୟ ଏହି ଋତୁରେ ବଢ଼ିଯାଇଥାଏ। ତେଣୁ ସମସ୍ତ ପ୍ରକାର ଶୀତଦିନିଆ ରୋଗ ଯଥା ଶ୍ୱାସନଳୀ ପ୍ରଦାହ, ଆଜମା ଇତ୍ୟାଦି ଗୁଡ଼ିକର ସଫଳ ଉପାଦେୟ ହୋମିଓପାଥି ଚିକିତ୍ସା ଉପଲବ୍ଧ ଅଛି। କେବଳ ଆମର କଥା ହେଲା ଅଭିଜ୍ଞ ଡାକ୍ତରଙ୍କ ପାଖରୁ ସେଇ ଔଷଧ, ମାନେ ସେଇ ରୋଗର ଚିକିତ୍ସା ପାଇଁ ଔଷଧ ଆଣିବା ଦରକାର। ଆମ ରାଜ୍ୟ ସାରା ବିଭିନ୍ନ ଜାଗାରେ ସରକାରୀ ହୋମିଓପାଥି ଡିସ୍ପେନ୍ସରୀ ମାନ ଅଛି ଏବଂ ଆମ ରାଜ୍ୟରେ 4ଟି ହୋମିଓପାଥି ମହାବିଦ୍ୟାଳୟ ଅଛି। ତେଣୁ ସେଇଠି ଯେଉଁ ସରକାରୀ ଡାକ୍ତରମାନେ ଅଛନ୍ତି, ଯେଉଁ କଲେଜ ମାନଙ୍କରେ, ମହାବିଦ୍ୟାଳୟ ମାନଙ୍କରେ ଯେଉଁ ଅଧ୍ୟାପକ ଅଧ୍ୟାପିକାମାନେ ଅଛନ୍ତି, ତେଣୁ ସେମାନଙ୍କ ଠାରୁ ପଚାରି ଆମେ ସଫଳ ହୋମିଓପାଥି ଔଷଧ ପାଇପାରିବା।
ଆଉ ଗୋଟେ କଥା ସାର୍ ଆସୁଛି ଯେ ଯାହା ଆପଣ କହୁଥିଲେ ଯେ ହୋମିଓପାଥିରେ ଆମେ ବ୍ୟକ୍ତିକୈନ୍ଦ୍ରିକ ଚିକିତ୍ସା କରୁ, ଅର୍ଥାତ୍ ଗୋଟାଏ ବ୍ୟକ୍ତିର ଆଚରଣ, ଚାଲିଚଳନ, ତାର ଖାଦ୍ୟପାନୀୟ ଏସବୁ ଉପରେ ବେଶୀ ଗୁରୁତ୍ୱ ଦେଉ ଚିକିତ୍ସା କଲାବେଳେ। ତେବେ ଏଇ ବ୍ୟକ୍ତିକେନ୍ଦ୍ରିକ ଚିକିତ୍ସା କ'ଣ, ଲୋକମାନଙ୍କୁ ଟିକେ ବୁଝେଇଦେବା।
ହଁ, ଏ ବ୍ୟକ୍ତିକେନ୍ଦ୍ରିକ ଚିକିତ୍ସା ହେଉଛି ଗୋଟିଏ ହୋମିଓପାଥିର ସ୍ୱତନ୍ତ୍ରତା। ଆମେ ଗୋଟିଏ ଉଦାହରଣ ମୁଁ ଆପଣଙ୍କୁ ଦେବି। ଧରନ୍ତୁ ଆମେ ଏଇଠି 10 ଜଣ ଅଛେ ଏବଂ 10 ଜଣ ଯାକ ଯଦି ଥଣ୍ଡା କାଶରେ ଆକ୍ରାନ୍ତ ହୋଇଥାଏ ବା 10 ଜଣ ଯାକ ଟାଇଫଏଡ଼ରେ ଆକ୍ରାନ୍ତ ହୋଇଥାଏ ବା କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ରୋଗରେ ଯଦି ଏକାଧିକ ବ୍ୟକ୍ତି ଆକ୍ରାନ୍ତ ହୋଇଥାନ୍ତି, ତାହେଲେ ସେ ସମସ୍ତଙ୍କ ପାଇଁ ଗୋଟିଏ ଔଷଧ ଆବଶ୍ୟକତା ହୋଇନଥାଏ। ତେଣୁ 10ଟି ଟାଇଫଏଡ଼୍ ରୋଗୀଙ୍କ ପାଇଁ ବା 10ଟି ଆଲର୍ଜିକ୍ ରାଇନାଇଟିସ୍ ରୋଗୀଙ୍କ ପାଇଁ ବା 10ଟି ବ୍ରୋଙ୍କାଇଟିସ୍ ରୋଗ ଭୋଗୁଥିବା ରୋଗୀଙ୍କ ପାଇଁ ହୁଏତ 10 ପ୍ରକାରର ଔଷଧର ଆବଶ୍ୟକତା ହୋଇଥାଏ। କାହିଁକି ନା ଏଠି ଆମେ କେବଳ ରୋଗକୁ ଚିକିତ୍ସା କରୁନା, ରୋଗ ଭୋଗୁଥିବା ରୋଗୀକୁ ଚିକିତ୍ସା କରୁ। କାହିଁକି ନା ସମସ୍ତ ରୋଗୀଙ୍କର ଲକ୍ଷଣ ସମାନ ନୁହେଁ। ସେଇ ଟାଇଫଏଡ଼ରେ ଗୋଟେ ରୋଗୀ ଅତ୍ୟନ୍ତ ବିକଳ ହୋଇଥାଏ, କିଏ ଧୀର ସ୍ଥିର ହୋଇ ପଡ଼ିଥାଏ, କାହାର ଶୋଷ ଅଧିକା ଥାଏ, କିଏ ଅଧିକ ପାଣି ମାଗୁଥାଏ, କିଏ ପାଣି ପିଇବାକୁ ଇଚ୍ଛା କରୁନଥାଏ। ତେଣୁ ଏଇସବୁ ଯେଉଁ ବ୍ୟକ୍ତିଗତ ଭିନ୍ନତା ଥାଏ, ଏଣୁ ଏଇ ଭିନ୍ନତା ଆଧାରରେ ତେଣୁ ନିର୍ଦ୍ଦିଷ୍ଟ ରୋଗ ଭୋଗୁଥିବା ରୋଗୀଟିକୁ ଆମେ ଚିକିତ୍ସା କରୁ, ଯାହାକୁ ଆମେ ବ୍ୟକ୍ତିକୈନ୍ଦ୍ରିକ ଚିକିତ୍ସା ପଦ୍ଧତି କହୁ, ଯାହା ହୋମିଓପାଥି ଚିକିତ୍ସାର ଏକ ସ୍ୱତନ୍ତ୍ରତା।
ଆଚ୍ଛା, କୋଭିଡ଼ ପରବର୍ତ୍ତୀ ସମୟରେ ସବୁ ବୟସର ଲୋକଙ୍କୁ ଆମେ ହୋମିଓପାଥି ଚିକିତ୍ସା ଦେଇପାରିବା ନା ନାଇଁ, କେବଳ ପିଲାମାନଙ୍କ ପାଇଁ ଏଇଟା ଉପାଦେୟ?
ନା, ଏଇଟା ଆମେ ସବୁ ବୟସର ବ୍ୟକ୍ତିମାନଙ୍କୁ ଦେଇପାରିବା। ଛୋଟ ପିଲାଠାରୁ ଆରମ୍ଭ କରିକି, ଇନଫାଣ୍ଟ ଠାରୁ ଆରମ୍ଭ କରିକିରି ଆମେ ଅତି ବୟସ୍କ ବ୍ୟକ୍ତି ପର୍ଯ୍ୟନ୍ତ, ଏପରିକି ଗର୍ଭବତୀ ମହିଳାମାନଙ୍କୁ ମଧ୍ୟ ଆମେ ନିରାପଦରେ ଏ ଔଷଧ ଦେଇପାରିବା। ଗର୍ଭବତୀ ମହିଳାମାନେ ମଧ୍ୟ ଏଇ କୋଭିଡ଼ ସମସ୍ୟା ହେଉ ବା ଯେକୌଣସି ଅନ୍ୟ ସ୍ୱାସ୍ଥ୍ୟ ସମସ୍ୟା ପାଇଁ ନିରାପଦରେ, ନିର୍ଦ୍ୱନ୍ଦ୍ୱରେ ହୋମିଓପାଥି ଔଷଧ ଖାଇପାରିବେ।
ତେଣୁ କେବଳ ପିଲାମାନଙ୍କୁ ନୁହେଁ, ଆଉ ଗୋଟେ ଏହାର ହେଉଛି ହୋମିଓପାଥି ଔଷଧ ଖାଇବାର ପଦ୍ଧତି ଆପଣମାନେ ତ ସମସ୍ତେ ଜାଣିଛନ୍ତି, ଅତି ସରଳ, ସାଧାରଣ ଭାବରେ ମିଠା ଗୁଲିରେ ଦିଆଯାଇଥାଏ। ହୋମିଓପାଥିରେ ଇଞ୍ଜେକ୍ସନର ବ୍ୟବସ୍ଥା ନାହିଁ, କିଛି କଷ୍ଟ ପ୍ରକ୍ରିୟା ଜନିତ ଔଷଧ ସେବନର ବ୍ୟବସ୍ଥା ନାହିଁ। ତେଣୁ ସାଧାରଣ ଭାବରେ ଆମେ ପାଟିରେ ଆକୁ ନେଇପାରିବା। ତେଣୁ ମିଠା ଗୁଲି ଆକାରରେ ପ୍ରାୟତଃ ମିଳେ, କିଛି ମଧ୍ୟ ବଟିକା ସିରପ ଆକାରରେ ମିଳେ। ତେଣୁ ସମସ୍ତ ବୟସର ବ୍ୟକ୍ତି, ସବୁ ବର୍ଗର ବ୍ୟକ୍ତିବିଶେଷ, ବିଭିନ୍ନ ରୋଗ ଭୋଗୁଥିବା ବ୍ୟକ୍ତିବିଶେଷ ମଧ୍ୟ, କୋଭିଡ଼ ଛଡ଼ା ଅନ୍ୟ କ୍ରନିକ୍ ଡିଜିଜ୍ରେ ସଫର କରୁଥିବା ବ୍ୟକ୍ତିବିଶେଷ ମଧ୍ୟ ନିର୍ଦ୍ୱନ୍ଦ୍ୱରେ, ନିର୍ଭୟରେ ଏହି ଔଷଧ ସେବନ କରିପାରିବେ।
ବହୁତ ବହୁତ ଧନ୍ୟବାଦ ସାର୍, ବହୁତ ସୁନ୍ଦର ଉପାଦେୟ ତଥ୍ୟ ଆପଣ ରଖିଲେ। ଆପଣ ସାଧାରଣ ଚିକିତ୍ସା, ଆମର ଏଲୋପାଥିକ ଚିକିତ୍ସା ପଦ୍ଧତି ସହିତ ଭାରତ ସରକାରଙ୍କର, ଆମ ରାଜ୍ୟ ସରକାରଙ୍କର ମନ୍ତ୍ରଣାଳୟ, ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଯେଉଁ ଆୟୁଷ ବିଭାଗ ମାଧ୍ୟମରେ ଆୟୁଷ ଚିକିତ୍ସା ଲୋକମାନଙ୍କୁ ଯୋଗାଇ ଦେବା ପାଇଁ ପ୍ରୟାସ କରିଛନ୍ତି, ସେଥିରେ ଯେ ଲୋକମାନେ ମଧ୍ୟ ଅନେକ ଉପକାର ପାଇପାରିବେ, ଏକଥା ଆମେ ଜଣାଉଛେ ଭାଇ ଭଉଣୀମାନଙ୍କୁ। ମୋର ବିଶ୍ୱାସ, ଭାଇ ଭଉଣୀମାନେ ତାଙ୍କର ଚଏସ୍ ଅନୁସାରେ ବା ତାଙ୍କର ରୁଚି ଅନୁସାରେ ଯେକୌଣସି ଚିକିତ୍ସା ପଦ୍ଧତିକୁ ଆପଣେଇବେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ସବୁବେଳେ ଜଣେ ଚିକିତ୍ସକଙ୍କର ପରାମର୍ଶ ନେଇକରି ଆପଣ ଏ ଚିକିତ୍ସା ନେବେ, ତାହେଲେ ଆମେ ଏ କୋଭିଡ଼ ବିରୁଦ୍ଧରେ ଯେଉଁ ସଂଗ୍ରାମ ଜାରି ରଖିଛେ, ସେଥିରେ ଜୟଯୁକ୍ତ ହେବା। ଧନ୍ୟବାଦ ସମସ୍ତଙ୍କୁ, ନମସ୍କାର।